ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଆର୍ ଆପଣମାନେ ବି ଭଲ୍ ଥିବେ, ଖୁସି ନାଇଁ ଥିବେ। ଏଇଟା ଦଶହରା ଦିନର ସେ ଗାଡ଼ି ପୂଜା ମାନେ ନାଇଁ କରସନ୍ କାଁ, ହେ ଦିନର ଭିଡ଼ିଓ ରହିଯାଇଥିଲା ବୋଲନୁ ଦେବି ବୋଲି ନେଇ ଦେଇ ହଉଥାଇ କି ନାଇଁ। ତ ଏଇଟା ଟିକେ ଜଏଣ୍ଟ କରିଦେସି ବୋଇଲି ଆର୍ କରିଦେଲି। ତ ଏଇଟା ତାର୍ ବାପା ଗାଡ଼ି ପୂଜା କଲେ ଜଲ୍ଦି କରି, ଆର୍ ବାବୁ ଏଇଟା ଟିଫିନ୍ ଖାଉଛେ। ଆର୍ ଏଇଟା କେତେ ଦିନର ଛାଡ଼ି କରି ଭିଡ଼ିଓ ବଲନୁ। ଏଇଟା ମୁଇଁ ଡକ୍ଟର ନେକେ ଯାଇଥିଲି କି ନାଇଁ, ତ କେତେଟା ଟେଷ୍ଟ ଲେଖିଥିଲେ, ସିକଲିନ୍, ତାପରେ ଆର୍ କାଣା କାଣା ମାନେ ହେଟା ମାନେ ତ ଟେଷ୍ଟ କରି ଯାଇଛୁଁ। ଏଇଟା ରାତିନେ ବାବୁ ନନୀକେ ନେଇ ଆଣିନା ଆର୍ ତାର୍ ବାପା ମୁଇଁ କରି। ତ ଏଇଟା ଟେଷ୍ଟ କରୁଥିଲେ। ମୋ ମାନେ ଭୁସି ଭୁସା ବୋଲି ଖୁବ୍ ଡର୍ ଲାଗ୍ସି ବଲ ତ। ଆର୍ ଇଞ୍ଜେକ୍ସନ୍ ନେଲେ ନାଇଁ କେନ୍ ମୋର୍ ପିଛା ତ ପୁରା ଫୁଲି ଯାଇସି ବଲନୁ। ଔଷଧ ମୁଇଁ ଯେନ୍ତିଟା ବି ଖାଇ ଦେଇ ପାର୍ମି, ଆରୁ ସେ ଚେରିମୂଲି ବି ନେଇ ଖାଇପାରେ ବଲନୁ, ପିତା କଷା। ଖାଲି ଡକ୍ଟରୀ ଔଷଧ ନେଇକେନୁ ସେ ଟାବଲେଟ୍ ହଉ କି ସିରପ୍ ଫିରପ୍ ଯାହା ବି ହଉ ଖାଇଦେସି ବଲ ତୁ। ଆର୍ ଇଞ୍ଜେକ୍ସନ୍ ଆର୍ ସେ ଜରିବୁଟି ଚେରିମୂଲି ମାନଙ୍କର ଏଟା ବନେ ନେଇ ଲାଗେ, ଆର୍ ସେ ପିତା କଷା ଏକା କାମ୍ ଦେସି ବଲ ତୁ। ତ ଏଇଟା କାଁ କାଁଟା ମାନେ କରବାର୍ ଲାଗି ତିନିଟା ଜାଗାନେ ନେଲେ କାଏଁ ଯେ, ତ କିଏ ନେଇଥାଇ କି ନେଇ। ତ ଫାଷ୍ଟ କରି ମୁଇଁ ଦେଖେଇ ହେଲି, ତାପରେ ଆର୍ ଗୋଟେ ଛୁଆ ଗୋଟେ ଆଣିଥିଲେ ବଲନୁ। ତ କେନ୍ତା ହାଣ୍ଡି ହାଣ୍ଡି ଟାଇପ୍ରଟା ମାନେ ଅଛେ ବୁଆ ସେଇଟା। ତ ସେ କୁକର୍ ଏନ୍ତା ଦିଶୁଛେ ଦେଖ ସେଇଟା। ହେଟା ବି କାଁ କାଁ ମସିନ୍ ମାନେ କେତେ ପ୍ରକାର ମସିନ୍। ଏଟା ସେ ହସ୍ପିଟାଲ୍ ପାଖେ ଅଛେ କି ନାଇଁ, ତ ପାଖେ ବ୍ୟାଙ୍କ ବି ଅଛେ। ଦିନେ ଖୁବ୍ ଭିଡ଼ ହଉଥିବେ, ରାତିରେ ତ କିଏ ନାଇଁ ଥି। ଆର୍ ଇଆଡ଼େ ଟିଭି ଚାଲୁଥିଲା କି ନାଇଁ, ଗାନା ଦଉଥିଲା। କରି ହେଲୁ କରି ହେଲି ବୋଲନୁ ମୁଇଁ ଟେଷ୍ଟ। ଆର୍ ଆର୍କର୍ ଦିନେ ଦେବା ଥିଲା 24 ଘଣ୍ଟା ବୋଲିକରି କହିଲା କି ନାଇଁ, ତ ହେଥିର୍ଲାଗି ଆମେ ଭାଗି ଗଲୁ। ତାର୍ ବାପା ଆଣିଲେ, ତ ମୋତେ ସିକଲିନ୍ ବି ନେଇ ବାହାରିକି କିଛି ବି ସବୁ ଭଲ୍ ଅଛି ବଏଲେ। ବ୍ଲଡ଼ 10 ପଏଣ୍ଟ ଅଛି, ସିକଲିନ୍ ନେଇ ବାହାରି ଆର୍ କାଣା କାଣା ବୋଲିକରି ସବୁ କହୁଥିଲେ ତାର୍ ବାପା। ଆମେ ଡକ୍ଟର ନେକେ ବି ନେଇ ଯିବାର୍ ତା ବଲନୁ। ସେ ରିପୋର୍ଟ ଧରି କରି ଡକ୍ଟର କାଣା ମେଡ଼ିସିନ୍ ଲେଖିବେ ଯେ କିଏ ଜାନେ। ଦେଖ, ଏଇଟା ପୁରା ସେ ହାଣ୍ଡି ମାନଙ୍କର ଏମିତି ଆର୍ କେତେ ପ୍ରକାର ମସିନ୍ ମାନେ ରଖିଛନ୍। ତାପରେ ସରଲାକେ ଆମେ ଭାଗି ଏଲୁ। ଏଇଟା ନାଁ ଗାଁ ମାନେ ଲେଖିଲେ ଆର୍ ଏଇଟା ତାର୍ ବାପା ଗାଡ଼ି ବାହାର କରୁଛନ୍। ଆର୍ ହେଇଟା ବ୍ୟାଙ୍କ ବଲ ତ। ଆର୍ ଛୁଆ ଗୋଟକେ ଆଣିଥିଲେ, ତ ତାର୍ ବାପା ନେଇକେନୁ ଗାଡ଼ି ବ୍ୟାକ୍ କରୁଥିଲେ, ବସ ବସ ବଇଲେ କି ନାଇଁ। ତ ବାବୁକେ ମୁଇଁ କହୁଥିଲି କି ଗଲେ ଗାଧବୁ, ଦେଖ ହସ୍ପିଟାଲ୍ ଆଇଛୁଁ ବୋଲିକରି କହୁଥିଲି, କିନ୍ତୁ ତାକେ ଠକୁଥିଲି। ତ ସେ ନାଇଁ, ମୁଇଁ ନାଇଁ ଗାଧେନା, ନାଇଁ ଗାଧେନା ବୋଲୁଥାଏ। ଏଇଟା ଆମର ହେଡ଼କ୍ୱାର୍ଟର ବ୍ୟାଙ୍କ, ସବୁଠୁ ବଡ଼ ବ୍ୟାଙ୍କ ବଲନ୍ ଷ୍ଟେଟ୍ ବ୍ୟାଙ୍କ ଏଟା। ଦିନେ ତ ଖୁବ୍ ଭିଡ଼ ହେସି, ପୁରା 8 ବଜାନୁ ଲାଇନ୍ ଲାଗ୍ସନ୍। ଏଇଟା ଫଟୋ ମାନେ କେଡ଼େ ସୁନ୍ଦର ସୁନ୍ଦର କରି ବନେଇଛନ୍। ଏଇଟା ATM ଆର୍ ଏଇଟା ହଉଛେ ସବ୍ କଲେକ୍ଟର ଅଫିସ୍ ବଲ ତ। ଆର୍ ଏବେ ଏବେ କରି ଏଇଟା ନୂଆ ନୂଆ କରି ଆର୍ଟସ୍ ମାନେ କରିଛନ୍, କାନ୍ଥ ମାନକେ ସୁନ୍ଦର ସୁନ୍ଦର କରି, ଖୁବ୍ ସୁନ୍ଦର ଦିଶୁଛେ। ଆର୍ ରାତିର୍ ନଜାରା ତ ଖୁବ୍ ଭଲ୍ ଲାଗ୍ସି, ଲାଇଟ୍ ମାନେ ଜଲୁଥିସି ଦିନର ଅପେକ୍ଷା ପୁରା ହୀରା ନୀଲା ଚମକିଲା ଏନ୍ତି ଚମକୁଥିସି। ଆର୍ ଇଆଡ଼େ ଖାଲି ଷ୍ଟଲ୍ ମାନେ ଲାଗିଛେ, ପନିପରିବା, ଫଲ୍ ମୂଲ୍, ଗୁପଚୁପ୍, ଚାଟ୍ ଫାଟ୍ ସବୁ। ବାବୁ ଏଟା ଗୁପଚୁପ୍ ଖାଇ ଯାଇଥିଲା, ତ ଗୁପଚୁପ୍ ଖାଇଲା ଆରୁ ଚାଟ୍ ବି ଧରଲା। ଏଇଟା ହସ୍ପିଟାଲ ସବୁ ଆମର୍ ପାଖେ ପାଖେ ଅଛେ ନା ବଲେ ତ ଖୁବ୍ ଦୁରିଆକେ ଯିବାକେ ନାଇଁ ପଡ଼େ। ଏଇଟା ଭଡ଼ା ଗାଡ଼ି ମାନେ ଅଟୋ ମାନେ ଲାଗିଛେ, ଫୋର୍ ହ୍ୱିଲର୍ ମାନେ ଅଛେ। ତ ଏଇଟା ହେଟା ମା ତାରିଣୀ ମନ୍ଦିର। ଏଇଟା ହସ୍ପିଟାଲର ବାଉଣ୍ଡ୍ରି ବନଉଛନ୍ ବଲ ତ। ତ ଏଇନା ବାବୁ ଖାଇଲା ଗୁପଚୁପ୍ ଆରୁ ଗୁପଚୁପ୍ ଖାଇଲା ଆର୍ ନେଇକେନ ମୋକେ ଆର୍ କାଁଟା ଗୋଟେ ଖାଇବାକେ ମନ୍ ଲାଗୁଛେ ବଏଲା। ତାପରେ କାଁଟା ଖାଇବୁ ବଏଲାକେ ନେଇକେନୁ ମୁଇଁ ମକା ଚିପ୍ସ ନେବି ବଏଲା, ମକା ଚିପ୍ସ ନେଲା। ତାପରେ ଏଇଟା ଅଫିସ୍କେ ଟିକେ ମୁଇଁ ଡୁଙ୍ଗି ଯାଇଥିଲି ପାଖେ ନାକିନି। ତ ଏଇଟା ଆମର ଅଫିସ୍, ଏଇଟା ହଉଛି ମା ତାରିଣୀ ମନ୍ଦିର। ଆରୁ ଫାଷ୍ଟଫୁଡ଼୍ ମାନେ ଲାଗିଛେ ପାଖେ, ସବୁ ଲୋକ ଭାଗିଥିଲେ ନା। ଆର୍ ଏଇଟା ହଉଛି ଆର୍ ଦିନ ସକାଳର ଭିଡ଼ିଓ ବଲନୁ। ଆମା ଟିକେ ଚୋଛା ପୋଛା କଲା ଆର୍ ଏଇଟା ସଫାସୁତର କରୁଛେ ବଲ ତ। ସେ ଶୀତ ଦିନେ ତ ଟିକେ ବାହାରେ, ଶୀତ ଦିନେ ଟିକେ ବାହାରେ ବସା ଉଠା କରବାର୍ ଲାଗି। ଆର୍ କାର୍ତ୍ତିକ ମାସ ହେଲେ ତ ଘର ଦୁଆର ସଫାସୁତର କରବାକେ ପଡ଼୍ସି ବଲନୁ। ତ ଖରା ବି ଇଟା ହଉଛେ ନା। ଆରୁ ସେ ବାବୁ ନନୀ ମାନେ ସ୍କୁଲ ମାନେ ଯାଏସନ୍ କି ନାଇଁ, ତ ସକାଲେ ବାହାରେ ସେମାନକେ ରେଡ଼ି କରବାକେ ପଡ଼୍ସି। ଶୀତକେ ତ ଘରୁ କପଡ଼ା ତ ଢାକି ହଉଥିସନ୍ ନା କି ନାଇଁ, ତ ହେଥିଲାଗି ଖରା ନାଇଁ ଚାଲ ରେଡ଼ି ହେବ ବୋଲିକରି ସେମାନକେ ଖରା ନାଇଁ କରବାକେ ପଡ଼୍ସି କି ନାଇଁ। ତ ଏଇଟା ସଫା କରି ଦଉଛେ ଆର୍ ଏନେ ଏକା ବସା ଉଠା ମାନେ କରସୁଁ। ଆର୍ ସୀତାଫଳ ମାନେ ପାଚି ଗଛଟା ଖାଇଥିଲେ ବଢ଼ିଆ ଲାଗିଥିତା। ସୀତାଫଳ ମାନେ କେତେ କେତେ ହେଇଯାଇଛେ। ନାଇଁ ହେବାର୍ ତା।
ଇଆଡ଼େ ତ ଉଚା ହେଇଯାଇଛେ, ହେଇଆଡ଼େ ଖାଲ ହେଇଯାଇଛେ। ଏଇ ତୋର ସ୍ୱେଟର କାଢ଼ିଦେଲୁ, ତୋର ସ୍ୱେଟର କାଢ଼ିଦେଲୁ। ଆନୁ। କାଣା ଖାଇଲୁ ନା? କାଁଟା ଖାଇଲୁ ନା? କାଁଟା ଖାଇଲୁ ନା? ଭାତ। ବୁଆ, ସକାଳ ସକାଳ ଭାତ ଖାଇଲୁ ନା? କାଁ ଶାଗ ଖାଇଲୁ? କାଁ ଶାଗ ଖାଇଲୁ ଗା? ହଁ, ରୁଟି। ତୁଇ ଠକୁଛୁ ରେ, ନାଇଁ ଖାଇବାର ହେନ୍ତି ହେଲେ। ହଁ, ଠକଲୁ? ତୁଇ ଠକି ବି ଜାନୁଛୁ। ହଁ, ବ୍ରସ୍ କଲୁ, ଅଞ୍ଚଲୁ, ଜିଭ୍ ଘିଚଲୁ କାଁ ଦେଖୁଁ। ହଁ, ପିୟୁଷ ନାଇଁ ଆବାର୍ ନେ? ପିୟୁଷ ନାଇଁ ଆବାର୍। କେନ୍ କାଁ କରୁଛନ୍? କେନ୍ଟା ଘର ବନଉଛନ୍? ହାଏ, ବାସି ରୁଟି ଥିଲା କି ନାଇଁ, ତ ମୁଇଁ ଗରମ କଲି ଆର୍ ଖାଉଛେଁ, ଖାଇବି ବୋଲନ, ଖାଉଛେଁ ନାଇଁ ସେ। ଆରୁ ପାଗ୍ ପୁରା ଅନ୍ଧାର କରିଛେ। 25, ଆଜି ତ 24 ତାରିଖ ନାଇଁ, କାଲକୁ 25 ତାରିଖ। କାଲକେ ତ ଖୁବ୍ ବାତ୍ୟା ହେବା ବୋଲୁଛନ୍। ଆଜି ଆମର୍ ଆଡ଼େ ନେଇ ହେ ଯେ ସେ ପୁରୀ, ଢେଙ୍କାନାଳ, ଗଞ୍ଜାମ, କାଁ କାଁ ଆଡ଼େ ହେବା, ବୌଦ୍ଧ, ଖୋର୍ଦ୍ଧା ହିଆଡ଼େ। ତ ହିଆଡ଼େ ପ୍ରଭାବ ବୋଧେ ଇଆଡ଼େ ପଡ଼ୁଛେ ଯେ ଟିକେ ଅନ୍ଧାର କରିଛେ। ଟିକେ ଖାଇସି। ସେମିଆ ଅଛି, ଆମ୍ମା ଖାଇବା। ଏଇଟା ରୁଟି ରାତିଟା ରଖିଥିଲି, ମୁଇଁ ଖାଇବି ନା ବୋଲି କରି ଅଧିକ ଟିକେ ବନେଇଥିଲି ବୋଲନ। 10 ବାଜିଲା ନା, ସବୁ କାମ ସରିଲା ନା। ମୁଁ ତ ସେ ମେଡ଼ିକାଲ ଯାଇଥିଲି କି ନାଇଁ ପରଦିନ, ତ ଆଜି ରିପୋର୍ଟ ଆନବେ, ରିପୋର୍ଟ ଆନବେ ବୋଲେ ଦେଖେଇ ହେଇଯିବି। ଏ ହାତନେ ଭୁସି ଦେଲେ ଟୁସ୍ କରି। ମୋକେ ଇଞ୍ଜେକ୍ସନ୍ ବୋଲେ ଖୁବ୍ ଡର ଲାଗ୍ସି ରେ ବୁଆ। ଔଷଧ ଯେନ୍ତା ଔଷଧ ବି ଖାଇଦେବି, ଆଉ ଇଞ୍ଜେକ୍ସନ୍ ବୋଲେ ଖୁବ୍ ଡର ଲାଗ୍ସି। ଆର୍ ମୋର୍ ପିଛା ମାନେ ତ ପୁରା ଫୁଲି ଫୁଲି ଯାଇସି ଡର ମାରେ। ଟିକେ ଖାଇସି। ଭଲ ଲାଗୁଛେ। ଖାଇବି ଆର୍ ଗାଧବି। ତାର୍ ବାପା ଆଇଲେ। ହଁ, ଗାଧି ଗୁଧା କରି ରେଡ଼ି ହେଲି ନା, ଆରୁ ଝୁନଗା ଟିକେ ଲଗେଇ ଦଉଛେ ବଲନୁ। ସେଦିନେ ତ ରାତି ରାନ୍ଧିଥିଲୁ କି ନାଇଁ, ତ ପାଗ ବି ଖରାପ କରିଛେ, ବାଦଲ ବାଦଲ, ତ ଝୁନଗା ଖାଇଲେ ଭଲ ଲାଗ୍ବା ବୋଲି ଆରୁ ଝୁନଗା ଟିକେ ଲଗେଇ ଦେସି। ଭାତ ପାଣି ବି ବସେଇ ଦେଇଛେ ନା। ଆର୍ ଆମା ସିଆଡ଼େ ଭାଜି କାଟୁଛେ। ବାବୁ ନନୀକେ ତାର୍ ବାପା ଆଣିଯିବ ବୋଲଛନ୍ କି ନାଇଁ, ତ ହେଥିଲାଗି ବାସ ମୁଇଁ ରେଡ଼ି ହେଇ ଦେଇଛେ ନା। 11 ବାଜିଲା ନା, 12 ବଜେ କାଇଁ ଯିବି, ତାର୍ ବାପା ବାବୁକେ ଆଣବେ ନା। ମୁଁ ଖାଲି ଝିଅକେ ଧରିକରି ଭାଗି ଯିବି। ପାଏନ୍ ପାଏନ୍ ତ କରୁଛେ ବୁଆ, କେତେବେଲେ ପାଏନ୍ ମାରିଦେଲା ଗଲା। ଆମ୍ମା କାଁ କରୁଛେ? କାଁ କହିଲୁ? ବାସି ଶାଗ।
ନାଇଁ କରବା।
ନାଇଁ, ଧୁନ୍ଦଲା ଧୁନ୍ଦଲା କରୁଛେ। ଫୋନ୍ ଟିକେ ଲଗେଇ ଦେସି, କଥା ହେବୁ। ସେ ଆମର୍ ଭଉଣୀ ଘରେ ୱାଲ୍ଟର ଯାଇଥିଲେ କିନା, ତ ଆଇଲା ଦିନ ଫୋନ୍ ଫାନ୍ ନାଇଁ କରନ୍, ତ ଫୋନ୍ ଟିକେ ଲଗେଇ ଦେସି। ଆମ୍ମା ଫୋନ୍ କରିଦେ ବୋଲଛେ। ସେମାନେ ବୋଲେ ଯେ ଖୁବ୍ ହଇରାଣୀ କରାଇଲେ ପରେ ବୁଆ।
ଆମା ଭଲ୍ କରି କଥା ବି ନେଇ ହେବାର୍ ସେମାନଙ୍କର୍ ସାଙ୍ଗେ। ଟିକେ ଲଗେଇ ଦେସି। ତମର୍ ପସନ୍ଦର ଟିକେ ରାନ୍ଧ ଆର୍ ଆମକେ ଖିଲା ହୋ।
ନାଇଁ, ମୋର କଥା ଖାଅ ନାଇଁ, କାଇଁ ଦେଖିବା ଲାଗି ୱେଷ୍ଟ ନାଇଁ।
ଆର୍ କାଁ, ଦେଖ ଫାଟିଯିବା।
କାଲି ତୁମେ ମସଲା ପକାଇ ମନା କଲ ତମେ।
ବାବା।
ଓ।
ତମ ଭାଇ ଦବ।
ଆରେ ମୁଇଁ ତ କରୁଛେ ରେ, ଦେଖୁଛୁ କି? ଏବେ ତ ଖାଇଛୁ ରେ ବେଟା ଏଟା।
ନାଇଁ।
ବାବୁ ଆସୁଥିବ ନା, 1:10 ହେଲାନ, ଆସୁଥିବ ନା। ନାଇଁ, ଯେନ୍ତା କରି ରାନ୍ଧବ ଆମେ ଖାଇମା। ନାଇଁ ପଚରା ହନା, ଆମେ ଏନ୍ତେ ଏନ୍ତେ କରବି, ଶାନ୍ତି ଶାନ୍ତି କରବି ବୋଲି କରି।
ଆଲୁ ଭାଜି ଦିଅ।
ଭାଜି ଦିଅ ମେ, ସେ ତମକେ ଭାଜି ଦିଅ ବୋଲଛେ, ମନ କରୁଛି। ଆଜି ତାର୍ ବାପା ରାନ୍ଧୁଛନ୍, ମୁଇଁ ଅଫିସ୍ ଯାଇଥିଲି କି ନାଇଁ, ତ ଅଧା ରାନ୍ଧୁଛନ୍। ଆଜି କାଁ ବାର, ମଟନ୍ ଟିକେ ଆନ, ରାତକେ ରାନ୍ଧବ। ଯା, ହାତ ଗୋଡ଼ ଧୋଇବୁ ବେଟା, ଯା।
ଗୋଡ଼ ହାତ ବି ନାହିଁ।
ଗୋଡ଼ ହାତ ଧୋଇବୁ ଯା, କାଲିନୁ ନାଇଁ ଗାଧବାର୍।
ନାଇଁ କାଟ।
ନାଇଁ ତ ଗାଧ, ହାତ ଗୋଡ଼ ଧୁ। ଛି, ଗଧିଆ ଝିଅ। ତ ମୁଇଁ ଦର୍ଶନୀ ବୁଲେଇ ନେବି ସନ୍ଧ୍ୟାନେ।
ଟ୍ୟୁସନ୍ ଯିବ।
ହୁଁ। କାଁ କରବି ତ?
ଭାଜି ଦବ।
ତମେ ଭାଇ ଦବ।
ନାଇଁ ରେ, ମୁଇଁ ଟିକେ କରୁଥିଲି ଠିକ୍ ନାଇଁ। ଆଉ ମୁଇଁ ତ ମା କେନ୍ତା ରାନ୍ଧୁଛନ୍ ଦେଖିବି, ତାପରେ ଆଜି ଭାଜି ଦେବ। ଆସ।
କାଲିକା ଭାଇ ମୁଇଁ ବି ଜାଣିଛି।
ଯା, ସାମେ ପିନ୍ଧବୁ ଯା। ଗନ୍ଧିଆ ଝିଅ।
କାଟ
କାଟ
କାଲି ନାଇଁ ଦେଖିକି।
ଦେ ରେ ବାଜା, ଦେ। ନାଇଁ ଲାଗ ରେ, ମୁଁ କରିଦି ଦିଅ, କାଟ ନାଇଁ ଲାଗ। ଏଇ ଏଇ ଇକୁଲ ଇକୁଲ।
ଏ ଏବେ ସ୍କୁଲ ନୁ ଆଇଛୁ, ରାଗ ନାଇଁ ହ।
ନାଇଁ କର, ମାର ଖାଇବୁ।
ଗନ୍ଧିଆ ପିଲା, ଏବେ ଗାଧି ଯା, କାଲି ନାଇଁ ଗାଧି।
गाधेंगे।
ଯା।
हमारा पेट दुखा है।
2 ନମ୍ବର ଯା।
अरे, इन लोगों ने मारा इसलिए दुखा है।
ଝିଅର୍ ପସନ୍ଦ ଆଲୁ ଭଜା, ତାକେ ଆଲୁ ଟିକେ ଭାଜି ଦଉଛେଁ। ଆର୍ ସେ ତ ତାର୍ ବାପାକେ କହୁଥିଲା ଆଲୁ ରାନ୍ଧି ଦିଅ ବୋଲି କରି, ତ ତାର୍ ମାକେ ରାନ୍ଧି ମଗା ବୋଲିକରି କହିଲାକେ ରାନ୍ଧି ଦଉଛେଁ ବଲନୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ବାଏ।